ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଶ୍ରୀରାମ ଭାଇମାନେ।
ଜୟ ଶ୍ରୀ ରାମ।
ତ ଆଜି ପଞ୍ଚୁକର ପଞ୍ଚମ ଦିନ, ମାନେ କାର୍ତ୍ତିକେଶ୍ୱର ପୂଜାର ଲାଷ୍ଟ ଦିନ ଆଜି।
ଶେଷ ଦିନ।
ଆଜି ସବୁ ସରିଯିବ। ତ କ'ଣ କହୁଥିଲି ଏଟା? ତ ଆଜି ସକାଳୁ ଷ୍ଟାର୍ଟ ହେଇଯିବ ପୂଜା ବୋଧେ, ଲାଷ୍ଟ ପୂଜା ହେବ, ତାପରେ କୀର୍ତ୍ତନ ହେବ। କୀର୍ତ୍ତନ ହେଇସାରିଲା ପରେ କଳସ ଭସାଣି ହେବ ଆଜି। ତ ଦେଖିବା, ପୂଜା ଦେଖିବା, କୀର୍ତ୍ତନ ଦେଖିବା, ତାପରେ ଭସାଣି ଦେଖିବା, କଳସ ଭସାଣି ଦେଖିବା, ସବୁ ଦେଖିବା। ଆଉ କାଲି ତ ନାଚି ନାଚି ଗୋଡ଼ ହାତ ପୁରା ବଥା ହେଇଯାଇଛି ନା କ'ଣ?
ବହୁତ ଜୋର ବତା ହେଇଛି କାଲି। ଯିଏ ଦେଖିନ ବ୍ଲଗ ଟିକେ ଦେଖିଦେବେ।
ଯିଏ ବ୍ଲଗ୍ ଦେଖିନ, ଯିଏ ପୂର୍ବ ବ୍ଲଗ୍ ଦେଖିନ, ସିଏ ଦେଖିଦେବ ବ୍ଲଗ୍। ପୂର୍ବର ଦୁଇଟା ପାର୍ଟରେ ମୁଁ ଦେଇଦେଇଛି। ତ ଆଜି ଏଇଟା ଲାଷ୍ଟ ଭିଡ଼ିଓ, ମାନେ ପଞ୍ଚୁକର ଲାଷ୍ଟ ଭିଡ଼ିଓ। ଆହୁରି ତ ଆଗକୁ ବ୍ଲଗ୍ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଆଉ କ'ଣ କର?
କମେଣ୍ଟ କର।
କମେଣ୍ଟ କର, କେମିତି ଲାଗୁଛି।
କେମିତି ଲାଗୁଛି କମେଣ୍ଟ କର।
କମେଣ୍ଟ କର, ଭଲ କରିପାରିବା କି?
କୋଉଠି ଖରାପ ହଉଛି କି କ'ଣ ହଉଛି ଟିକେ କହିବ।
ଏସବୁ କୁହନ୍ତୁ, ଆମେ ଯେମିତି ଆଗକୁ ଟିକେ ବଢ଼ିବା, ଆଉ କ'ଣ କ'ଣ କରିବା ଆଗକୁ। ତ ସପୋର୍ଟ କର ଟିକେ, ଆଉ କ'ଣ କହିବା?
କଲ୍ ଆସିଲାନି ସେ ଇଏ।
ଚାଲ ଯିବା
କଲ୍ ଗଲାନି।
ପୂଜା ମଣ୍ଡପ ପାଖକୁ, ପୂଜା ଦେଖିବା, ତାପରେ ଯାହା ହେବା କଥା ହବ ତାପରେ।
ହ୍ୟାଲୋ, ହଁ, ଯାଉଛୁ ଯାଉଛୁ ଯାଉଛୁ। ଚାଲ ତ ପୂଜା ମଣ୍ଡପରେ ଦେଖା ହବ, ଚାଲ।
ଦେଖିପାରୁଥିବେ ଆମର
Hello, artist Swaggy Cookie.
ଛିନଛତର ମୁର୍ଜ ପକା ହଉଛି।
इसे कहते हैं स्वाहा भटनागर।
ଆଉ କିଛି କହିପାରିବେ?
No, not interested.
କିଛି?
ବର୍ତ୍ତମାନ ମତେ ଟିକେ ଯଜ୍ଞ କରିବାକୁ ବହୁତ ଇଚ୍ଛା ହଉଛି। ଯେହେତୁ ଯଜ୍ଞର ସାମଗ୍ରୀ ନାହିଁ, ତ ମୁରୁଜ ଉପରେ ମୋର ସବୁ ଇଚ୍ଛା ପୂରଣ କରୁଛି। ଓମ୍ ସ୍ୱାହା। ଲେଟେଷ୍ଟ ମୁରୁଜ।
ଏଟା ଆକ୍ଚୁଆଲି କ'ଣ ହବ?
ଆକ୍ଚୁଆଲି ମୁଁ ୟାକୁ ଟିକେ ରାସ ପୂର୍ଣ୍ଣିମା ତ ଶ୍ରୀକୃଷ୍ଣଙ୍କର ଟିକେ ନାଁଟା ଭଳିଆ ଲାଗୁଛି, ଏଥିପାଇଁ ମୁଁ ଟିକେ କଲରଫୁଲ କରୁଛି ଠାକୁରଙ୍କ ବୋଲି। ହଁ, ଛୁଆମାନେ ଅଧିକା ବୋଲନ୍ତି, ଏଇଟା ଜାଣିବା କଥା। ଦେଖିପାରୁଥିବେ, କଲରଫୁଲ ଲାଗୁଛି ଟିକେ ମୋ ହିସାବରେ।
ଏଟା କଣ? ଏଟା କୋଉ ଆଡୁ କ'ଣ ଦେଖାଯାଉଛି କେଜାଣି। ଏଟା ଯଦି ଭଲ ଲାଗୁଛି କମେଣ୍ଟରେ କହିଦିଅନ୍ତୁ।
ଲୋକମାନଙ୍କୁ ବେଜିତି କରିବାକୁ ବହୁତ ଇଚ୍ଛା ହେଇଥାଏ, ଏଇଥିପାଇଁ ମହାନ ବ୍ୟକ୍ତି ବେଜିତି କରୁଛନ୍ତି, କେହି ଶୁଣିବେନି।
ଏଟା କ'ଣ କରୁଛି କ'ଣ ବୁଝିପାରୁନି।
ଆକ୍ଚୁଆଲି ଆଜିକାଲିକା ଲୋକ ଖାଲି ଅଜଣା ଚାଉଳ ଭାତ ଖାଉଛନ୍ତି, ମୁର୍ଜ କଲେ ବି ଜାଣୁଛନ୍ତି, ଜାଣିପାରୁନାହାନ୍ତି, କହୁଛନ୍ତି କ'ଣ କରୁଛି ବୁଝିପାରୁନି, କ'ଣ କରିବା।
ଦେଖିବା ଲାଷ୍ଟକୁ କ'ଣ କରୁଛି କ'ଣ ନାହିଁ ଜଣା ପଡ଼ିବ, ତାପରେ ଆଉ ରେଟିଂ ଦିଆହବ 10 out of 10 out of, ନା ନା ନା, ଉଲଟା ପାଲଟା କହିଦେଲି, ଜିରୋଟା ଉଠେଇଦେବୁ।
10 out of 10। ମୁଁ ମୋ ତରଫରୁ 1 ଦେବି, ସେଇଠି ତମେ ଯେତେଟା ଜିରୋ ବସେଇ ପାରିବ, ମିଲିୟନ ବି ହେଇଯିବ, don't worry.
ଏଇଟା ହେଇସାରିଲା, ଲାଷ୍ଟକୁ ଦେଖିବା। ଏଇଠି ଆମର ଆଉ ଗୋଟେ ମୁରୁଜ ପକା ହେଇଛି, ଦେଖିପାରୁଥିବେ। ଏଇଠି ଆମର ମହାନ ଆର୍ଟିଷ୍ଟ। ଏଇଠି ମୁରୁଜ ସରିଗଲାଣି, କିନ୍ତୁ ୟାର ମୁରୁଜ କମ୍ପ୍ଲିଟ୍ ହେଇପାରୁନି। ଏ ଦେଖନ୍ତୁ, ଆହୁରି ବଳିଛି, ପୁରା ଚାରିଆଡ଼େ ଛିନଛତର ହେଇଯାଇଛି। ଆଉ ଏଇଠି ଆମର କାଳିଆ ବାବୁ ବସିଛନ୍ତି, ହାଲୋ କହିଦିଏ। ଜିନ୍ଦାବାଦ।
ଜିନ୍ଦାବାଦ, ଜୟ କାର୍ତ୍ତିକ।
ରାସ ପୂର୍ଣ୍ଣିମା। ଏଠି ଆମର ଦ୍ୱାରିକା ତିଆରି ହେଇଛି। ଦ୍ୱାରିକା ନା ପୁରୀ ନା କ'ଣ ଏଇଟା?
ପୁରୀ ମନ୍ଦିରଟା ଦ୍ୱାରିକା ଭଳିଆ ଦେଖାଯାଉଛି। ଆଉ ଗୋଟେ ଯଦି ଏଇଠି ଯଦି ଏଇଭଳିଆ ଏମିତି ଆସିଥାନ୍ତା, ଦ୍ୱାରିକା ହେଇଥାନ୍ତା।
ବଢ଼ିଆ ହେଇଛି। ଆଉ ଏଇଠି ଗୋଟେ ତିଆରି, ଏଇଟା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଭଲ ଦେଖାଯାଉଛି।
ଏଇଠି ଗୋଟେ ଆମର ଝୁଟି ତିଆରି କରାହେଇଛି, ଝୁଟି କହୁଛି, ମୁରୁଜ ତିଆରି କରାହେଇଛି, ଦେଖିପାରୁଥିବେ, ଭଲ ହେଇଛି। କିନ୍ତୁ ଏଇଟା କ'ଣ? ଏଇଟା କ'ଣ? ମୋନାଲି, ଲିଲି, ସିଦ୍ଦୀକ୍ଷା, ଆର୍ଟ ବାଇ ସିଦ୍ଦୀକ୍ଷା, ଇଏ ସିଦ୍ଦୀକ୍ଷା, ଏଇଟା ସ୍ୱାଗୀ କୋକି, ଏଇଟା ମେଣ୍ଢା।
ମେଣ୍ଢା not ମେଣ୍ଢି, ମେଣ୍ଢି, ମେଣ୍ଢି।
ଆଉ ଏଇଠି ଦେଖନ୍ତୁ, ଆଜି ଏଟା ସରିବ ନା ମତେ ଲାଗୁଛି। ଆଜି ତମର ସରିବ ନା ଏ? ବା, ଏଇଟା କ'ଣ ବି? ୱା!
My Is burning.
Wow.
Is this empty?
What is this? ଆହୁରି ଅଛି ପୁଣି।
ଆହୁରି ଅଛି, ହାତ ହେଇନି ଆହୁରି।
So beautiful, so elegant.
And artists are here.
And artists are like wow. ପୁରା ଲାଗି ପଡ଼ିଛନ୍ତି ତିନି ଚାରି ମିସ୍ତ୍ରୀ ପୁରା। ଏଇଠି ତ ଆଜି ଛାତ ପଡ଼ିବ ମତେ ଲାଗିଲାଣି। ବାସ୍, ଏଇଟା ଦେଖିଦିଅନ୍ତୁ, ଭଲ ଦେଖାଯାଉଛି। ତା ସାଇଡ଼ରେ ଗୋଟେ ଏଇଠି ତିଆରି ହେଇଛି, ଭଲ ଦେଖାଯାଉଛି। ଲାଷ୍ଟ ଦିନଟା କହିକି ପୁରା ମୁରୁଜ ଆଜି ସରଉଛନ୍ତି ନା କ'ଣ ମତେ ଲାଗୁଛି। ଆଉ ସରେଇ ଦିଅ ସବୁ ମୁରୁଜ, ନହେଲେ ଆର ବର୍ଷକୁ ସେଇ ମୁରୁଜ ଗୁରା ଫିକା ପଡ଼ିଯିବ ନାଇଁ। ଆଉ କଣ କିଛି କହିବା ପାଇଁ ଚାହୁଁଛନ୍ତି ଛାଗି କୋକେଇ?
ଆଜି ବହୁତ କଷ୍ଟ ହେଇଯାଇଛି। ରେଜଲ୍ଟ।
ଏତେ ଷ୍ଟାଇଲ ବୋଲେ ତାପରେ ଏଇଟା ହିଁ ହେଲା। ଷ୍ଟାଇଲଟା ଦେଖି ତା ବନେଇବା ଯେ ପଛରେ।
ଆମର ଦର୍ଶକମାନେ ସବୁ ଦେଖୁଛନ୍ତି।
କେହି ଦର୍ଶକ ନାହାନ୍ତି, ସମସ୍ତେ ଆର୍ଟିଷ୍ଟ।
ସବୁ ଗୋଟା ଗୋଟା ଆର୍ଟିଷ୍ଟ ସବୁ ଅଛନ୍ତି। ଏଇଟା ଗୋଟେ ଫ୍ରି ଫାୟାର ଆର୍ଟିଷ୍ଟ। ଏଇଟା ଦେଖିପାରୁଥିବେ, ଫାଇନାଲ ଲୁକ୍ ଆମର ଏମିତି ହେଇଗଲା। ତିନି ଚାରିଟା ମିସ୍ତ୍ରୀ ଲାଗି ସାରିଲା ପରେ ଏତିକି ରେଜଲ୍ଟ ବାହାରିଛି। କମେଣ୍ଟରେ ଜଣେଇଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ କେମିତି ହେଇଛି। ପ୍ରବଳ କଷ୍ଟ, ଆଙ୍ଗୁଠି ଆଙ୍ଗୁଠି ବଥା ହେଇଗଲା। ଏପଟେ ଆମର ଭଜନ କୀର୍ତ୍ତନ ଚାଲିଛି, ଆଉ ଏପଟେ ପୂଜା, ଆଉ ଏତିକି ଲୋକମାନେ ସବୁ ଗାଁର ଲୋକମାନେ ବସିଛନ୍ତି। ଏଇଠି ଆମର ମାଙ୍କିଡ଼ି। ଏ ପିଲା ଦିଟା ଆମର ବଢ଼ିଆ ନାଚୁଛନ୍ତି। ତ ଟିକେ ମାନେ ମୌସମ ଆସିନି ତ, ସେଥିପାଇଁ ଠିଆ ହେଇଛନ୍ତି ଟିକେ। ଯେତେବେଳେ ବିଟ୍ର ମୌସମ ଆସିବ, ତାହେଲେ ସେମାନେ ତାଙ୍କ ଗୋଡ଼ ଉଠିବ, ନାଚିବେ, ଦେଖିବ। ବଢ଼ିଆ ନାଚୁଛନ୍ତି, ଏମିତି ଅନେଇଛି ଦେଖନ୍ତୁ।
ବର୍ତ୍ତମାନ ଆମର ପୂଜା ସରିଗଲା, ଆଉ ଏବେ ଆମର ଭୋଗ ପ୍ରିପାରେସନ୍ ଚାଲିଛି। ଆଉ ତ ଆମର କୀର୍ତ୍ତନ କଣ୍ଟିନ୍ୟୁ ଚାଲିବ, ଚାଲୁଥିବ ଆଗକୁ। ମୋ ଆଖିରେ ନିଦର ବି ଏଣ୍ଟ୍ରି ଚାଲିଲାଣି। ସେତେବେଳୁ ସରୁଛି, ସେତେବେଳୁ ଚାଲିଛି, ସରୁନି ଏପର୍ଯ୍ୟନ୍ତ। ଦେଖା କେତେବେଳେ ସରୁଛି, ପୁଣି ଘରକୁ ଯାଇକି ଟିକେ ଶୋଇବାର ଅଛି।
ତ ଇତିମଧ୍ୟରେ ଆମର ପୂଜା ଶେଷ।
ହେଇଯାଇଛି, ପୁଷ୍ପାଞ୍ଜଳି ଚାଲିଛି।
ଆମକୁ ଫୁଲ ଟିକେ ବି ମିଳିପାରିଲାନି, ବହୁତ ଦୁଃଖ, ଖାଲି ହାତ।
ଆଉ ଏପଟେ ଆମର କୀର୍ତ୍ତନ ଚାଲିଛି। ଆଉ ଟିକେ ସମୟ ପରେ ଏଇଠି ଦେଖନ୍ତୁ, ଭୋଗର ପ୍ରିପାରେସନ୍ ଚାଲିଛି। ତ ଭୋଗ ଖାଇକି ଯିବେ ସମସ୍ତେ। ସେ ଯଦି ଆପଣ ଭୋଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ।
ଭୋଗ ଘରକୁ ଆପେ ଆପେ ପହଞ୍ଚିଯିବ।
ସଇଲା। ଲଜ୍ଜା ଲଜ୍ଜା। ନାଇଁ ବେ, ତୁ ଖାଲି ଇଏ ଖାଲି ହାତ ବତେଇ ଦଉଛି ମତେ, କାଳେ ଚାଉଳ। ପିଲାଟାର ଏବେ ଯାଇକି ତା ମୁଣ୍ଡରେ ଚାଉଳ ପଡ଼ିଲା। ସେତେବେଳୁ କହୁଛି ମୋ ମୁଣ୍ଡରେ କାହିଁ ଚାଉଳ ପକଉନାହାନ୍ତି।
ଚାଉଳ ମିଳିଗଲା।
ତ ବର୍ତ୍ତମାନ ଆମର ପୂଜା ସରିକି ଭୋଗ ସମସ୍ତେ ଖାଇସାରିଲେଣି। ଏବେ କଳସ ଭସାଣି ହେବ। ତ ଏବେ କୀର୍ତ୍ତନ ଷ୍ଟାର୍ଟ ହେଉଛି। କୀର୍ତ୍ତନ ଷ୍ଟାର୍ଟ ହେଲେ ଗାଁ ବୁଲିକି ଯିବେ ବନ୍ଧକୁ, ବନ୍ଧରେ ଭସାଣି ହେବ। ତ ଦେଖନ୍ତୁ, ତ ଦେଖିପାରୁଥିବେ ଆମର କୀର୍ତ୍ତନ ମଣ୍ଡଳୀ ବାହାରି ସାରିଲେଣି। ଆଉ କଳସୀ ମୁଣ୍ଡେଇଛନ୍ତି ଯିଏ। ଆମ 5 ଜଣ କର୍ତ୍ତା ମୁଣ୍ଡରେ କଳସ ବୋହିକି ଯାଉଛନ୍ତି। ଏବେ ଗାଁ ବୁଲିକି ଯିବେ। ଆଉ ତାଙ୍କ ପଛରେ ଆମର ସମସ୍ତେ। ଏଇଠି ଆମର ଝିଅ, ଏ ଝିଅ, ଟାଟା କରିଦେ, ଟାଟା ଟାଟା ଟାଟା। ଆମ ଝିଅ ଆସିଲା, ଏବେ ନାଚିବ। ନାଚେ, ନାଚ ନାଚ, ଇଆଡ଼େ ଇଆଡ଼େ ନା। ଏ ନାଚିଲା ଦେଖ। ଦେଖନ୍ତୁ ଡ୍ୟାନ୍ସ। ନାଚ ନାଚ ଝିଅ, ନାଚ।
ନାଚ ନାଚ ନାଚ, ଇଆଡ଼େ ନା ଏଇ ରେ। ଏଇ ଆମ ଝିଅ ନାଚି ଦଉଛି ଆଉ। କୀର୍ତ୍ତନ ମଝିରେ ପୋଲିସ ପଳେଇ ଯାଉଛି କଣ? ଛୁଆ ଗ୍ୟାଙ୍ଗଷ୍ଟାର ଏପଟେ ଯାଉଛନ୍ତି, ଆଉ ମଝିରେ ଅଧା ଯାଉଛନ୍ତି। ଏ ଆମର କର୍ତ୍ତା। ସେମାନେ ଆସିକି ପହଞ୍ଚିବେ ବନ୍ଧରେ, ଆମେ ଯାଉଛୁ ଆଗରୁ। ଆଉ ପହଞ୍ଚିଲା ପରେ ଦେଖେଇବି ଭସାଣି ହେବ, ତାପରେ ଘରକୁ ଯିବୁ। ଟାଟା। ତ ଫାଇନାଲି ଆସିକି ବନ୍ଧ ପାଖରେ ପହଞ୍ଚି ଯାଇଛନ୍ତି। ଏଠି ଭସାଣି ହେବ। ଭସାଣି ହେଇସାରିଲା ପରେ ତାପରେ ସମସ୍ତେ ଘରକୁ ଯିବେ। ତ କଳସୀ ଭସାଣି ସରିଯାଇଛି, ଆଉ ଏବେ ଆଉ କିଛି ନାହିଁ, ସବୁ ସରିଗଲା। ତ ଗୀତ ବାଜୁ। ସନ୍ଧ୍ୟା ବେଳକୁ ଅନ୍ନ ଆଉ ଡାଲମା ଦିଆହବ, ଖଟା ଆଉ କ'ଣ କରାହେଇଛି ସବୁ ଖାଇବେ ଗାଁ ଲୋକ। ଭୋଜି ଗୋଟେ ଟାଇପ୍, ଠାକୁରଙ୍କ ପ୍ରସାଦ ଖାଇକି ତାପରେ ଯିବେ ଘରକୁ। ଆଉ ବାସ୍ ଆଉ ଟିକେ ସମୟ, ସେମାନେ ଏବେ ଫେରୁଥିବେ। ତ ସେମାନେ ଏଠୁ ଫେରି ସାରିଲା ପରେ ଦେଖିବା।
ସମସ୍ତେ ଆସିବ ନା। ହାଲୋ ଗାଇସ୍, ତ ଆମେ ଅରୁଆ ଭାତ ଖାଇନୁ।
ଅରୁଆ ଭାତ ସହିତ ଆପଣ ଏରା କ'ଣ ଖାଉଛନ୍ତି? ଚିକେନ?
ଡାଲମା।
କ'ଣ ପୂଜା ସଇଲା ଆଉ?
ପୂଜା ସରିଲା। ମଟନ ପିସ୍ଟା ଏଟା ଦେଖନ୍ତୁ।
ମଟନ ଖାଉଛନ୍ତି ଇଏ ତାହେଲେ। ବାବା ଆମର ମଟନ ଖାଉଛନ୍ତି। ଆଉ କେମିତି ଲାଗୁଛି?
ଆଉ ସେ ଖଟା କିନ୍ତୁ ମସ୍ତ ହେଇଛି। ଚାଟି ଦବା ଭାତ ତିନି କଂସା।
ଏଠି ତ ଏଟା କ'ଣ ଟ୍ରେ, କ'ଣ ଏଟା, କ'ଣ କଂସାରେ ଦିଆହେଇଛି କି?
ନା।
ଆଉ ସେ କେମିତି?
ପୁରା ଆମ୍ବ, ଦେଶୀ ଆମ୍ବୁଲ ଖଟା।
ହଁ।
ଏ ପଚାରି ଦିଅ ପାସ୍।
ଭୋଜି ଭାତ କେମିତି ଲାଗୁଛି ଆମକୁ?
ବଢିଆ।
କ'ଣ ଦିଆହେଇଛି? କ'ଣ ଦିଆହେଇଛି କ'ଣ?
ଖଟା, ଡାଲମା, ଅରୁଆ ଆଉ ପାସ୍ଟା ବାକି ରହିଯାଇଛି ଆଉ।
ଆଉ ମଟନଟା?
କାର୍ତ୍ତିକ ପୂଜାରେ କଣ ମଟନ?
କ'ଣ ସଇଲା ପରା? କାର୍ତ୍ତିକ ପୂଜା ସଇଲା ତ।
ଏଇଟା କାଲି ରହିଲା ନା ଆଉ।
ଓ, କାଲି ଅଛି ତାହେଲେ। ହଉ, ଖାଇଦେ। ଭକ୍ତମାନେ ଆମର ସବୁ ଖାଇକି ଯାଇସାରିଲେଣି ଘରକୁ। ଆପଣମାନେ କୁଆଡ଼େ ଆସିଛନ୍ତି?
ନାଇଁ, ଖଲି ଗୋଟେ।
ଖଲି ଗୋଟେ ପାଇଁ ଆସିଛୁ। ଏଠି ଠିଆ ହେଇଛି କ'ଣ? ଯାଉନୁ, ଏଠି ଗୋଟେ ଗାଙ୍ଗୁଲାଟେ ଧରିକି।
ଖାଇନାହାନ୍ତି ବା।
ଏରା ଖାଇକି ଉଠିଲାଣି, ଏରା ଆଉଛନ୍ତି ଲୋକ। ଆଉ ତୁ ଏଠି କ'ଣଟା କରୁଛୁ?
କହିଲି ବେଦ ଯାକ ଥରେ ଦୁଇଥର।
ଦୁଇଥର। କ'ଣ କହୁଛୁ?